ପଦ୍ମପୁର କେନ୍ଦୁପତ୍ର ସଂଘ ତରଫରୁ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲାର ପାଇକମାଲ କେନ୍ଦୁପତ୍ର ଡ଼ାକବଙ୍ଗଳା ଠାରେ ପଦ୍ମପୁର ସବ୍ ଡିଭିଜନର ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ୧୦୨ତମ ଜନ୍ମଦିବସ ପାଳନ ଅବସରରେ ସଭା ଅନୁଷ୍ଠିତ ହୋଇଥିଲା। ସଂଘ ସଂପାଦକ ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମୁଖ୍ୟଅତିଥି ଭାବରେ ଯୋଗଦେଇଥିଲେ। ସ୍ୱର୍ଗତ ପଣ୍ଡିତଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ବଳନ ଓ ପୂଜାର୍ଚ୍ଚନା କରିଥିଲେ। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଉପରେ ମୁଖ୍ୟଅତିଥି ପୁରୋହିତ କେନ୍ଦୁପତ୍ର କର୍ମଚାରୀ ଓ ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ତାଙ୍କର ସମାଜରେ ପ୍ରମୁଖ ଭୂମିକା ଉପରେ ଆଲୋକପାତ କରି ସ୍ମୁତିଚାରଣ କରିଥିଲେ। ଏ ପରିପ୍ରେକ୍ଷୀରେ ପଦ୍ମପୁର ଉପଖଣ୍ଡର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟରତ ସାମ୍ବାଦିକ ସର୍ବଶ୍ରୀ ଲାଲବିହାରୀ ମିଶ୍ର, ରତ୍ନମଣି ଶତପଥୀ, ବଡ଼ ଶତପଥି, ପ୍ରଦୀପ୍ତ ଦାସ, ନିରଞ୍ଜନ ତ୍ରିପାଠୀ, ଶ୍ରୀ ଧୀରେନ ମହାନ୍ତି, ସୁରତ ସାହୁ, ନୀଳମଣି ଦୀପ, ହେମନ୍ତ ସାହୁ, ବିଦ୍ୟାଧର ସାହୁ, ମାନସ ନାୟକ, ନିରୋଜ ପାଣି, ସୁଶ୍ରୀ ଦୀପ୍ତିମୟୀ ପ୍ରଧାନ ପ୍ରମୁଖଙ୍କୁ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଟିକେ ସାଇଡ୍ ଧରିକି।